ଚାଣକ୍ୟ ନୀତି: ମହିଳାଙ୍କୁ ସନ୍ତୁଷ୍ଟି କରିବା ପାଇଁ ଆପଣାନ୍ତୁ କୁକୁରର ଏହି ଅଭ୍ୟାସକୁ। ଯଦି କୌଣସି ବ୍ୟକ୍ତି ତାଙ୍କ ଜୀବନରେ ଉନ୍ନତି ଆଣିବାକୁ ଚାହାନ୍ତି, ତେବେ ତାଙ୍କୁ ଆଚାର୍ଯ୍ୟ ଚାଣକ୍ୟଙ୍କର କଥା ଅନୁସରଣ କରିବାକୁ ପଡ଼ିବ। ଏଥିପାଇଁ ଚାଣକ୍ୟ ଅନେକ ନୀତି ପ୍ରସ୍ତୁତ କରିଛନ୍ତି, ଯାହାକୁ କିଛି ଲୋକ ଅନୁସରଣ କରନ୍ତି, କିନ୍ତୁ ଅଧିକାଂଶ ଲୋକ ଏହା ବିଷୟରେ କିଛି ଜାଣନ୍ତି ନାହିଁ। ଆଜିର ସମୟରେ ସୁଖୀ ଦାମ୍ପତ୍ୟ ଜୀବନ ଅତିବାହିତ କରିବା ସହଜ କାମ ନୁହେଁ, କିନ୍ତୁ ଏହାକୁ ସରଳ କରିବା ପାଇଁ ଆଚାର୍ଯ୍ୟ ଚାଣକ୍ୟ ଅନେକ ନୀତି ଆପଣେଇଛନ୍ତି। ଯଦି ଆପଣ ବିବାହିତ କିମ୍ବା ଆଗକୁ ବିବାହ କରିବାକୁ ଯାଉଛନ୍ତି, ତେବେ ଆପଣ ଏହା ନିଶ୍ଚୟ ଜାଣିବା ଉଚିତ ଯେ ଆପଣ କିପରି ଆପଣଙ୍କ ପତ୍ନୀକୁ କିପରି ଖୁସିରେ ରଖିବେ। ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି ଯେ ନିଜ ସ୍ତ୍ରୀକୁ ଖୁସି ରଖିବା ପାଇଁ କୁକୁରର କିଛି ଗୁଣ ପୁରୁଷ ମଧ୍ୟରେ ରହିବା ଆବଶ୍ୟକ, ଯାହାଦ୍ୱାରା ତାଙ୍କ ସ୍ତ୍ରୀ ସବୁବେଳେ ତାଙ୍କ ଉପରେ ପ୍ରୀତ ହୋଇପାରିବେ। ତେଣୁ ଆସନ୍ତୁ ଜାଣିବା କୁକୁରର କିଛି ଗୁଣ ବିଷୟରେ, ଯାହା ଏକ ପୁରୁଷ ମଧ୍ୟରେ ରହିବା ଆବଶ୍ୟକ। କୁକୁର ପରି ସନ୍ତୁଷ୍ଟି ରହିବା। ଏକ ଉତ୍ତମ ଜୀବନ ବଞ୍ଚିବା ପାଇଁ ମଣିଷକୁ ଟଙ୍କା ଦରକାର ହୋଇଥାଏ। ଲୋକମାନେ ଏଥିପାଇଁ କଠିନ ପରିଶ୍ରମ କରନ୍ତି, କିନ୍ତୁ କିଛି ଲୋକ ଏଥିରେ ସନ୍ତୁଷ୍ଟି ନୁହନ୍ତି। ଏହି କାରଣରୁ ଚାଣକ୍ୟ କୁହନ୍ତି ଯେ ତୁମେ ଯାହା ରୋଜଗାର କର, ସେଥିରେ ତୁମେ ଖୁସି ରହିବା ଶିଖ, ଠିକ୍ ଯେପରି କୁକୁର ସେ ପାଇଥିବା ଖାଦ୍ୟରେ ଖୁସି ହୁଏ। ଅନେକ ଥର ଲୋକମାନେ ଅଧିକ ଅର୍ଥ ପାଇବା ପାଇଁ ଭୁଲ କାର୍ଯ୍ୟରେ ଜଡ଼ିତ ହୁଅନ୍ତି। ଏହି କାରଣରୁ ପୁରୁଷମାନେ କେବଳ କଠିନ ପରିଶ୍ରମ ଉପରେ ଧ୍ୟାନ ଦେବା ଉଚିତ, ଯାହାଦ୍ୱାରା ସେମାନେ ସଫଳତା ପାଇପାରିବେ। ଏହା ସହିତ ତାଙ୍କ ପତ୍ନୀ ଏବଂ ପରିବାର ଭବିଷ୍ୟତରେ ସୁଖମୟ ଜୀବନ ବିତାଇବେ। କୁକୁର ପରି ସତର୍କ ରହିବା। ଗୋଟିଏ କୁକୁରର ନିଦ ବହୁତ ପତଳା ହୋଇଥାଏ। ଏହି କାରଣରୁ ସେ ଶୋଇବା ସମୟରେ ମଧ୍ୟ ବହୁତ ସତର୍କ ରହିଥାଏ। ଏ ବାବଦରେ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ପୁରୁଷମାନେ ମଧ୍ୟ କୁକୁର ପରି ସର୍ବଦା ସତର୍କ ରହିବା ଉଚିତ, ଯାହାଦ୍ୱାରା ଏହା ପରିବାରକୁ ଶତ୍ରୁମାନଙ୍କ ଆକ୍ରମଣରୁ ରକ୍ଷା କରିପାରିବ। କାରଣ ଅନେକ ଶତ୍ରୁ ଆମ ପଛରେ ଅଛନ୍ତି, କିନ୍ତୁ ଆମର ଏହା ବିଷୟରେ କୌଣସି ଧାରଣା ନଥାଏ। ସର୍ବଦା ନିଜ ପତ୍ନୀଙ୍କ ପ୍ରତି ବିଶ୍ୱସ୍ତ ରହିବା। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ, ଯେପରି କୁକୁର ସର୍ବଦା ନିଜ ମାଲିକଙ୍କ ପ୍ରତି ବିଶ୍ୱସ୍ତ, ସେହିପରି ଜଣେ ପୁରୁଷ ମଧ୍ୟ ନିଜ ପତ୍ନୀ ପ୍ରତି ବିଶ୍ୱସ୍ତ ହେବା ଉଚିତ। ଏହା କରିବା ଦ୍ୱାରା ସେମାନଙ୍କର ସମ୍ପର୍କ ମଜବୁତ ହୋଇଥାଏ, ଯେଉଁଥିପାଇଁ ସେମାନଙ୍କ ଜୀବନ ଖୁସିମୟ ହୋଇଥାଏ। ଆଜିର ସମୟରେ ଅନେକ ପୁରୁଷ ନିଜ ପତ୍ନୀଙ୍କ ପ୍ରତି ସଚୋଟ ନୁହନ୍ତି, ଯେଉଁଥିପାଇଁ ସେମାନଙ୍କର ସମ୍ପର୍କ ନଷ୍ଟ ହୋଇଯାଏ। କୁକୁର ପରି ସାହସୀ ହେବା। ଯେପରି କୁକୁର ନିଜ ମାଲିକଙ୍କୁ ସୁରକ୍ଷା ଦେବା ପାଇଁ ନିଜ ଜୀବନ ଦେବାକୁ ପ୍ରସ୍ତୁତ, ସେହିଭଳି ଜଣେ ପୁରୁଷ ନିଜ ପତ୍ନୀ ଏବଂ ପରିବାର ପ୍ରତି ମଧ୍ୟ ରହିବା ଆବଶ୍ୟକ। ଏହା ତାଙ୍କ ପତ୍ନୀକୁ ବହୁତ ଖୁସି କରେ ଏବଂ ସେମାନଙ୍କର ସମ୍ପର୍କ ବହୁତ ଶକ୍ତିଶାଳୀ ହୁଏ, ଯେଉଁଥିପାଇଁ ସେମାନଙ୍କ ଜୀବନ ସର୍ବଦା ଭଲରେ ଚାଲିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।